ସିଟି ସମେତ ରାଜ୍ୟର 20 ଜିଲ୍ଲାର ସହରାଞ୍ଚଳରେ ଆଜିଠୁ ନାଇଟ୍ କର୍ଫ୍ୟୁ। ରାତି 9ରୁ ସକାଳ 5 ଯାଏ ଲାଗୁ ହେବ 144। କଟକରେ 23 ଏବଂ ଭୁବନେଶ୍ୱରରେ 25 ସ୍ଥାନରେ ବ୍ଲକିଂ ପଏଣ୍ଟ। ପୁରୀରେ ରାତି 8ଟା ପରେ ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିର ପ୍ରବେଶ ମନା। ରାଜ୍ୟରେ ପୁଣି ଚାରି ମୁଣ୍ଡ ନେଲା କରୋନା। ବଲାଙ୍ଗୀର, ଝାରସୁଗୁଡ଼ା, କଳାହାଣ୍ଡି, ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁ। ଏପଟେ ପୁଣି ବାହାରିଲେ 3144 ଜଣ ପଜିଟିଭ୍। ସୁନ୍ଦରଗଡ଼ରୁ ସର୍ବାଧିକ 523। ସେପଟେ ସାରା ଦେଶରେ 2,34,000 ଟପିଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି ତେଜିଲା ଟିକା ପଲିଟିକ୍ସ। ଖୋଲା ବଜାରରେ କୋଭିଡ ଟିକା ଉପଲବ୍ଧ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ବିଜେପି କହିଲା, ଏବେ ବ୍ଲେମ୍ ଗେମ୍ ନୁହେଁ, ଏକାଠି କାମ କରିବାର ବେଳ। ସେପଟେ ଦେଶରେ ଟିକାର ଅଭାବକୁ ଖଣ୍ଡନ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କୋଭିଡ ରିପୋର୍ଟ ନେଗେଟିଭ୍ ପରେ ହାଇଦର ରିମାଣ୍ଡ ଆବେଦନ କରିବ ପୋଲିସ। ଜେରା ପରେ ହିଁ ହଟିବ ଫେରାର ପଛର ମିଷ୍ଟ୍ରି ଉପରୁ ପରଦା। ଏପଟେ ରାଜସୁନାଖଳାର ସନ୍ଦିଗ୍ଧଙ୍କୁ ନେଇ ବଢୁଛି ଗ୍ୟାଙ୍ଗଷ୍ଟର ଡ୍ରଗ୍ସ ଲିଙ୍କର ସନ୍ଦେହ। ବିପଦ ବଢ଼ିବା ପରେ ପ୍ରସିଦ୍ଧ କୁମ୍ଭମେଳାକୁ ପ୍ରତିକ୍ରିୟାତ୍ମକ ଭାବେ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। ଟ୍ୱିଟ୍ କରି କହିଲେ, କୋଭିଡ ବିରୋଧୀ ଲଢ଼େଇକୁ ମିଳିବ ବଳ। ସ୍ୱାଗତ କଲେ ଜୁନା ଆଖଡ଼ା ମୁଖ୍ୟ। ମେଳାକୁ ଅଧିକ ସଂଖ୍ୟାରେ ନ ଆସିବାକୁ ଅନୁରୋଧ। ବିହାରର ପୂର୍ବ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ଆଶ୍ୱସ୍ତି। ବହୁଚର୍ଚ୍ଚିତ ଚାରା ଘୋଟାଲା ମାମଲାରେ ଜାମିନ ଦେଲେ ରାଞ୍ଚି ହାଇକୋର୍ଟ। 3.5 ବର୍ଷ ପରେ ଫିଟିଲା ଆରଜେଡି ସୁପ୍ରିମୋଙ୍କ ଜେଲ୍ରୁ ମୁକୁଳିବାର ରାସ୍ତା। ସହିପାରିଲେନି ଦୁଃଖ, ପୁଅ ପଛେ ପଛେ ଚାଲିଗଲେ ମା। ପିପିଲି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ବିୟୋଗର 4 ଦିନ ପରେ ଆଖି ବୁଜିଲେ ମା କ୍ଷେତ୍ରମଣି। କୋଭିଡ ଆକ୍ରାନ୍ତ ହୋଇ ରାଜଧାନୀର ଘରୋଇ ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। ଏବଂ ଆଜି ଆଇପିଏଲ୍ରେ ରୋହିତ ୱାର୍ଣ୍ଣର ଲଢ଼େଇ। ଚେନ୍ନାଇର ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ସନ୍ରାଇଜର୍ସ ହାଇଦ୍ରାବାଦ। ଇନଫର୍ମ ସୂର୍ଯ୍ୟକୁମାର ଓ ଚହଲଙ୍କ ସହ ଟକ୍କର ନେବେ ରସିଦ ଖାନ ଏବଂ ମନୀଷ ପାଣ୍ଡେ।